ବାହାନଗା ବ୍ଲକ ଗୋପାଳପୁର ପଞ୍ଚାୟତ ଅଧୀନ ଭଗବାନ ଚନ୍ଦ୍ର ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ହୀରକ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସମାରୋହକୁ ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କଲେଜ ପରିଚାଳନା କମିଟି ସଭାପତି ତଥା ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ରାଜ୍ୟପାଳ ଭାରତୀୟ ସଂସ୍କୃତି ସାରା ବିଶ୍ୱରେ ଶ୍ରେଷ୍ଠ ବୋଲି କହିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। କଟକ ଜିଲ୍ଲାରେ ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବାବା ସାଗର ଦାସ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୁଇଦିନିଆ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜିତ ହୋଇଯାଇଛି। ଶିବିରକୁ Urban Mobile Health Team, District Early Intervention Centre, ଶିଶୁ ବିଭାଗ କଟକରୁ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର ପରିଚାଳନା କରିଥିଲେ।
ଏଇଟା ଆକ୍ଚୁଆଲି ଆମର ମାନେ ସ୍କୁଲ ହେଲ୍ଥ ପ୍ରୋଗ୍ରାମ ଗୋଟେ ଚାଲିଛି ଏବେ RBSK ତରଫରୁ। ସେଇଟା ଆମର ଶିଶୁ ଭବନ ଅଣ୍ଡରରେ ଏଇଟା ଏବେ ଅଛି ଅର୍ବାନରେ। ଆଉ ଏଇଟାରେ ଆମେ ମେନଲି ଚାରିଟା ଡିଜିଜ୍ର 4Dର ସ୍କ୍ରିନିଂ କରାହେବ ହେଡ଼୍ ଟୁ ଟୋ। ସେଥିରେ ଆମେ mainly vision impairment, hearing impairment, low ମାନେ CHD, heart ଡିଜିଜ୍ର କିଛି ପ୍ରୋବ୍ଲେମ୍ ଛୁଆଙ୍କର ଥିଲେ ସେଟାରେ ଟର୍ସିଆରୀ ରେଫର୍ ହେବ ଶିଶୁ ଭବନକୁ। ଶିଶୁ ଭବନରୁ ଆମର ହାର୍ଟର ସବୁ ଫ୍ରି ଅଫ୍ କଷ୍ଟରେ ଯେଉଁମାନଙ୍କର ଡିଜିଜ୍ ବାହାରିଲା, ଡିଟେକ୍ଟ ହେଲେ, ସେମାନଙ୍କୁ ଆମେ ନେଇକି ଟର୍ସିଆରୀ ରେଫର୍ ହେବ, ବାହାରେ ଅପରେସନ୍ ହେବ ଫ୍ରି ଅଫ୍ କଷ୍ଟରେ।
ମୁଁ ଜଣାଉଛି କି ଆମ ବିଦ୍ୟାଳୟରେ ପ୍ରତିବର୍ଷ ପିଲାମାନଙ୍କର ହେଲ୍ଥ ଚେକଅପ୍ କରାଯାଏ। ଗଭର୍ଣ୍ଣମେଣ୍ଟ ତରଫରୁ ମାଗଣା ଆସି ଚେକଅପ୍ କରନ୍ତି ଏବଂ ପିଲାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଯାହାର ଯାହା ଆବଶ୍ୟକ ଔଷଧ ଦେଇଥାନ୍ତି। ଏ ବର୍ଷ ଶିଶୁ ଭବନ ତରଫରୁ ଏହି ପ୍ରୋଗ୍ରାମଟି କରାଯାଇଛି। ଡାକ୍ତର ଏବଂ ଆମର ଡାକ୍ତର ମଧ୍ୟ ଆସିଛନ୍ତି।
ନବରଙ୍ଗପୁର ଜିଲ୍ଲାରେ କଂଗ୍ରେସ କମିଟି ସଭାପତି ମୁନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ଭବନରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ପୂର୍ବତନ ବିଧାୟକ ସଜ୍ଜନ ନାୟକ, ସୁବାସ ସୁର, ଦିଲ୍ଲୀପ କୁମାର ବେହେରା ଉପସ୍ଥିତ ଥିଲେ।
କିଛି ହାସ୍ୟ ଅଭିନେତାକୁ ଆଣି ଦଳୀୟ ପ୍ରଚାର ବାହାନାରେ ଯେଉଁ ରଙ୍ଗାଧିକ କାର୍ଯ୍ୟକ୍ରମ କରିଥିଲେ, ତାକୁ ଆଜିର ଦିନରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ତୀବ୍ର ନିନ୍ଦା କରୁଛି। ସାରା ଭାରତବର୍ଷ ପୁଲୱାମା ଶହୀଦଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ବେଳେ ଏବଂ ଗତକାଲି ମଧ୍ୟ ନବରଙ୍ଗପୁର ସହରରେ ଦୁଇ ଦୁଇଟି ବିରାଟ ମହମବତୀର କ୍ୟାଣ୍ଡେଲ ଶୋଭାଯାତ୍ରା ଚାଲିଥିବା ସମୟରେ, ରାଷ୍ଟ୍ର ଏହି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସମୟରେ ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି, ରାଷ୍ଟ୍ରପତି, ବିରୋଧୀ ଦଳର ନେତା ସମସ୍ତଙ୍କ କାର୍ଯ୍ୟକ୍ରମକୁ ବାତିଲ କରିବା ସମୟରେ ଯେଉଁଭଳି ଏଭଳି ହୀନ କାର୍ଯ୍ୟ କରିଛି, ଶୋଇଥିବା ବିଜୁ ଜନତା ଦଳ ହଠାତ୍ କିଭଳି ଚେଇଁଲା, ତାହା ଏକ ହାସ୍ୟରୋଳ ସୃଷ୍ଟି କରିଛି।
କଟକ ଜିଲ୍ଲା ନରସିଂହପୁର ମୁଖ୍ୟ ରାସ୍ତା ନିକଟରେ ବାଇକ୍ ଓ ଅଟୋ ଧକ୍କାରେ ତିନି ଜଣ ମହିଳା ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପାରାଦୀପ ନାଉଗାଁରେ ଶହୀଦ ପ୍ରସନ୍ନ ସାହୁଙ୍କ ପରିବାରକୁ ଆର୍ଥିକ ସହାୟତା ମିଳିଲା। ଦୁଇ ସାର କାରଖାନା ଇଫ୍କୋ ଓ ପିପିଏଲ୍ ପକ୍ଷରୁ ଶହୀଦ ପ୍ରସନ୍ନଙ୍କ ପରିବାରକୁ 1 ଲକ୍ଷ ଟଙ୍କା ଅର୍ଥ ପ୍ରଦାନ କରିଛନ୍ତି। ଇଫ୍କୋର ପ୍ରଶାସନିକ ଅଧିକାରୀ ପ୍ରସନ୍ନ ବେହୁରା ଓ ପିପିଏଲ୍ର ମୁଖ୍ୟ ରଞ୍ଜିତ ସିଂ ଚୁଙ୍ଗ ଶହୀଦଙ୍କ ପରିବାରକୁ ଭେଟିଥିଲେ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରରେ ରାଜ୍ୟ ଓଡ଼ିଶା ଷ୍ଟାମ୍ପ ଭେଣ୍ଡର ମହାସଂଘର ତିନି ଦଫା ଦାବି ନେଇ ଧର୍ମଘଟ ହୋଇଯାଇଛି। ଜିଲ୍ଲା ସଂଘର ଉପସଭାପତି ସୁଧାକର ପଣ୍ଡାଙ୍କ ନେତୃତ୍ୱରେ ସବ୍ ରେଜିଷ୍ଟ୍ରେସନ କାର୍ଯ୍ୟାଳୟ ଗେଟ୍ ତାଲା ପକାଇ ଧର୍ମଘଟ କରିଥିଲେ।
ବି ଦୁଃଖର ବିଷୟ ଯେ ଦୀର୍ଘ ବର୍ଷ ହେଲା ଯେଉଁ ଆପଣ 1.5%, 200 ଟଙ୍କାରୁ ତଲକେ ଯେନ୍ ଷ୍ଟାମ୍ପ ଗୁଡ଼ାକ ଅଛି, ସେଠାନେ ସେମାନେ ପାଉଛନ୍ 1.5%। ଆଉ 200 ଟଙ୍କାରୁ ଯେନ୍ 500 ଟଙ୍କିଆ, 1000 ଟଙ୍କିଆ, 5000 ଟଙ୍କିଆ ଅଛି, ସେଠାନେ କମିଶନ୍ ନେଇ ଦେବାରୁ ଏମାନେ ଲକ୍ଷ ଲକ୍ଷ ଟଙ୍କା ବ୍ୟବସାୟ କରିକିରି ସେମାନେ ପେଟ ପୋଷବାର୍ ଲାଗି ଅସୁବିଧା ହେଉଛି। ଆଉ ବିଶେଷ କରି ଷ୍ଟାମ୍ପ ଭେଣ୍ଡର ମାନେ ହେଉଛନ୍ ଆମର ମୂଳଦୁଆ। ଷ୍ଟାମ୍ପ ଭେଣ୍ଡର ମାନଙ୍କର ଯେଉଁ ଫୁଲଫିଲ୍ ନାଇଁ ହେଲେ ସେମାନଙ୍କର ଏଇ ଯେଉଁ ବନ୍ଦ ଡାକରାଟା ସବୁଦିନ ଲାଗି ସେମାନେ ବଳବତ୍ତର ରଖବାର୍ ଲାଗି କାୟମ କରିଛନ୍।
ଷ୍ଟାମ୍ପ ଭେଣ୍ଡର ସଂଘ ବହୁତ ଦିନରୁ ଆମେ ସରକାରଙ୍କୁ ଜଣାଇଛୁଁ ଯେ ଆମର ଷ୍ଟାମ୍ପ ଜୁଡ଼ିସିଆଲ ଉପରେ 200 ଟଙ୍କାରୁ ଉପରକେ କମିଶନ ଦେଉଛୁ, 200 ଟଙ୍କାର ତଳକେ 1.5% କମିଶନ ମିଳୁଛି। ବାକି ଅନ୍ୟାନ୍ୟ ଭତ୍ତା ବାବଦରେ ବି ଆମର ସୁବିଧା, ପେନ୍ସନ୍ ବହୁତ ଆପତ୍ତି କରିଦେଲୁ, ସରକାର କିଛି ଶୁଣିବାର ନାହିଁ।
ବଲାଙ୍ଗୀର ଜିଲ୍ଲା ସଇଁତଲାରେ ପୁଲୱାମାରେ ଶହୀଦ ହୋଇଥିବା ଯବାନମାନଙ୍କ ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା ହୋଇଯାଇଛି। ଗ୍ରାମବାସୀ ଓ ସାମ୍ବାଦିକମାନଙ୍କ ଦ୍ୱାରା ଗ୍ରାମ ପରିକ୍ରମା କରି ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଶୋଭାଯାତ୍ରାରେ ସମ୍ବାଦ ପ୍ରତିନିଧି ସୁବନ୍ତ କୁମାର, ସମାଜ ପ୍ରତିନିଧି ଅଜିତ ସାହୁ ଓ ଧରିତ୍ରୀ ପ୍ରତିନିଧି ସୁନୀଲ ଗହିର ଉପସ୍ଥିତ ଥିଲେ।